ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଭୁବନେଶ୍ୱର କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ଅର୍ଥାତ୍ ଅବରୋଧ ମୁକ୍ତ ଅଞ୍ଚଳ ହେଲା। ରାଜଧାନୀର ତିନୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଥିଲା। ପୂର୍ବରୁ କିଛି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଲାଗିଥିଲା, କିନ୍ତୁ ତାକୁ ମଧ୍ୟ ପ୍ରତ୍ୟାହାର କରିଦିଆଯାଇଥିଲା। ଏବେ ଯେଉଁ ତିନୋଟି ଅଞ୍ଚଳ ଅବରୋଧ ମୁକ୍ତ ଅଞ୍ଚଳ ହୋଇଛି, ସେ ତିନୋଟି ହେଉଛି ସତ୍ୟନଗର, ସୂର୍ଯ୍ୟନଗର ଏବଂ ବମିଖାଲ ଅଞ୍ଚଳ। এই ତିନୋଟି ଅଞ୍ଚଳକୁ ଅବରୋଧ ମୁକ୍ତ ଅଞ୍ଚଳ ଭାବରେ ବିଏମସି ଘୋଷଣା କରିଛି। କିନ୍ତୁ ବଡ଼ କଥା ହେଉଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ ଏହି ତମାମ ଅଞ୍ଚଳ ଉପରେ କଡ଼ା ଦୃଷ୍ଟି ରଖାଯିବ। এই ପଦକ୍ଷେପ କାହିଁକି ନିଆଗଲା ନା, ଗତ କିଛି ଦିନ ଧରି, ପାଖାପାଖି 7 ଦିନ ଧରି, 6ରୁ 7 ଦିନ ଧରି ଆମେ ଯଦି ନଜର ପକାଇବା, ଭୁବନେଶ୍ୱରରେ ଆଉ ଗୋଟିଏ ବି ନମୁନା ପଜିଟିଭ ଚିହ୍ନଟ ହୋଇନଥିଲା। ରାପିଡ ଟେଷ୍ଟିଂ କିଟ୍ ଜରିଆରେ 5000 ପାଖାପାଖି ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଥିଲା। ରାଜ୍ୟ ସରକାରଙ୍କର ଗୋଟିଏ ସ୍ୱତନ୍ତ୍ର ଦୃଷ୍ଟି ଖୋର୍ଦ୍ଧା ଜିଲ୍ଲା ଉପରେ ଥିଲା, କାରଣ ଏହି ଅଞ୍ଚଳ ବା ଭୁବନେଶ୍ୱର ପର୍ଟିକୁଲାର ଗୋଟେ ବଡ଼ ଧରଣର ଆହ୍ୱାନ ତିଆରି କରିଥିଲା। ପ୍ରଥମେ ସୂର୍ଯ୍ୟନଗରରେ ବା ଯେତେବେଳେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମିଳୁନଥିଲା। ସୂର୍ଯ୍ୟନଗର, ତାପରେ ଅଲଗା କିଛି ଅଞ୍ଚଳ, ବମିଖାଲ ଏକ ଚିନ୍ତାର କାରଣ ହୋଇଥିଲା, ସତ୍ୟନଗର ଏକ ଚିନ୍ତାର କାରଣ ହୋଇଥିଲା। ଆଉ ଏଇ ତିନି ଅଞ୍ଚଳରୁ ଯେତେବେଳେ ନୂଆ ଆକ୍ରାନ୍ତ ମିଳୁନାହାନ୍ତି, ଠିକ୍ ସେତିକି ବେଳେ ରାଜ୍ୟ ସରକାର ଏହାକୁ ଅବରୋଧ ମୁକ୍ତ ଅଞ୍ଚଳ ଘୋଷଣା କରୁଛନ୍ତି। ମୌସୁମୀ ଆମ ସହିତ ଯୋଗ ଦେଇଛନ୍ତି, ଆମ ପ୍ରତିନିଧି। ମୌସୁମୀ, ଇଏ ଗୋଟିଏ ବଡ଼ ଖବର କୁହାଯାଇପାରିବ କି, ଯେଉଁଠି ଖୋର୍ଦ୍ଧାକୁ ରେଡ୍ ଜୋନ୍ ନେଇ ଚର୍ଚ୍ଚା କରାଯାଉଥିଲା, ରେଡ୍ରୁ ପ୍ରଥମେ ଅରେଞ୍ଜ ଏବଂ ତାପରେ ଗ୍ରୀନ୍ ଜୋନ୍ ହେବା ରାସ୍ତାରେ ବର୍ତ୍ତମାନ ଭୁବନେଶ୍ୱର ଆଗଉଛି ବୋଲି ବୁଝା ପଡ଼ିବ କି?
ନିଶ୍ଚିତ ଭାବେ ସ୍ୱୟଂ ପ୍ରକାଶ, ଦେଖନ୍ତୁ, ଏହା ଭୁବନେଶ୍ୱର ତା ରାଜଧାନୀ ପାଇଁ ଗୋଟେ ଭଲ ଖବର। ଗତ କିଛି ଦିନ ଧରି କରୋନା ପଜିଟିଭ ଚିହ୍ନଟ ହେଇନାହାନ୍ତି ଭୁବନେଶ୍ୱରରେ। ବିଶେଷ କରି ଭୁବନେଶ୍ୱର ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗର ଏରିଆକୁ ଗୋଟେ ପ୍ରକାର ହଟସ୍ପଟ ଭଳି କୁହାଯାଉଥିଲା, ଯେହେତୁ ଏକାଧିକ ସଂଖ୍ୟକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଠି ଅଧିକ ଥିଲା, ରୋଗୀଙ୍କ ସଂଖ୍ୟା ମଧ୍ୟ ଅଧିକ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବିଏମସି ପକ୍ଷରୁ ଯାହା ନୋଟିସ ଆସିଛି କି କଣ୍ଟେନମେଣ୍ଟ ମୁକ୍ତ ହେଲା ଭୁବନେଶ୍ୱର ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗର। ଏହା କିଛି ଦିନ ଧରିକି ସିଲ୍ ହେଇକି ଥିଲା ଆଉ ଏହା ପୂର୍ବରୁ ଯଦୁପୁର, ସୁନ୍ଦରପଦାରେ ମଧ୍ୟ କଣ୍ଟେନମେଣ୍ଟ ସିଲ୍ କରିଥିଲା ବିଏମସି, ତାହା ମଧ୍ୟ ଉଠାଇ ଦେଇଥିଲା। ଆଉ ବର୍ତ୍ତମାନ ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରକୁ କଣ୍ଟେନମେଣ୍ଟ ମୁକ୍ତ କରାଯାଇଛି, କିନ୍ତୁ ଆକ୍ଟିଭ ସର୍ଭିଲାନ୍ସ ରହିବ। ପ୍ରତିଷେଧକ ବ୍ୟବସ୍ଥା ପାଇଁ ସର୍ଭିଲାନ୍ସ ଜାରି କରିବ ବିଏମସି ଓ କିଛି ବ୍ୟବସ୍ଥା, କିଛି ସୁବିଧା ମଧ୍ୟ ସେ ସ୍ଥାନୀୟ ବାସିନ୍ଦାକୁ ଯୋଗାଇ ଦିଆଯିବ, କିନ୍ତୁ ସର୍ଭିଲାନ୍ସରେ ଆଲର୍ଟ ହେଇକି ରହିବ ସେ ଏରିଆ, ଯେହେତୁ ସେଠି ଏକାଧିକ କରୋନା ଆକ୍ରାନ୍ତ ରୋଗୀ
ଅର୍ଥାତ୍ ମୌସୁମୀ, ଏହାର ଅର୍ଥ ହେଉଛି ଭୁବନେଶ୍ୱରର ବାକି ଅଞ୍ଚଳ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଲୋକେ ଯାତାୟାତ କରିପାରୁଛନ୍ତି ଏମର୍ଜେନ୍ସି କେସ୍ରେ, ଉକ୍ତ ତିନି ଅଞ୍ଚଳର ଲୋକ ମଧ୍ୟ ଠିକ୍ ସମାନ ଭାବରେ ଚଳପ୍ରଚଳ କରିପାରିବେ।
ନିଶ୍ଚିତ ଭାବେ, ଯେହେତୁ ସେ ସବୁ ଏରିଆ ସିଲ୍ ହେଇକି ଥିଲା, ବିଶେଷ କରି ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗର, ସେଠି ବିଏମସି ପକ୍ଷରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା, ଯେହେତୁ ସେଠିକାର ସ୍ଥାନୀୟ ବାସିନ୍ଦା ସିଲ୍ ଏରିଆ ବାହାରକୁ ଆସିପାରୁନଥିଲେ, ବହୁତ ଦିନ ଧରିକି ସେ ଏରିଆ ଭିତରେ ବନ୍ଦ ହେଇଥିଲେ। କିନ୍ତୁ ବର୍ତ୍ତମାନ ଭଲ ଖବର, ଯେହେତୁ ସିଲ୍ ଉଠାଇ ଦିଆଯାଇଛି, ତେଣୁ ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗର ଲୋକ ବର୍ତ୍ତମାନ ବାହାରକୁ ଆସିପାରିବେ। କିନ୍ତୁ ଯାହା ପୂର୍ବରୁ ମୁଁ କହିଲି କି ବିଏମସି ପକ୍ଷରୁ ଆକ୍ଟିଭ ସର୍ଭିଲାନ୍ସ ରହିବ 7 ଦିନ ପର୍ଯ୍ୟନ୍ତ ଓ ଲୋକଙ୍କ ଉପରେ ମଧ୍ୟ ନଜର ରହିବ। ବିଶେଷ କରି ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ ପ୍ରତିଷେଧକ ବ୍ୟବସ୍ଥା ଅଛି, ସେସବୁ ଉପରେ ମଧ୍ୟ ଏସବୁ ଅଞ୍ଚଳରେ ଧ୍ୟାନ ଦିଆଯିବ। କିନ୍ତୁ ଭଲ ଖବର, ଯେହେତୁ କରୋନା ପଜିଟିଭ ଆଉ ବାହାରି ନାହାନ୍ତି ସେ ସ୍ଥାନରୁ, ତେଣୁ ବର୍ତ୍ତମାନ କଣ୍ଟେନମେଣ୍ଟ ମୁକ୍ତ ହେଲା ବମିଖାଲ, ସୂର୍ଯ୍ୟନଗର, ସତ୍ୟନଗର।
ଓକେ, ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ। ବର୍ତ୍ତମାନ ଯଦି ଖୋର୍ଦ୍ଧା ଜିଲ୍ଲା କଥା ନଜର ପକାଇବା, ଖୋର୍ଦ୍ଧା ଜିଲ୍ଲାରେ ମୋଟ 46 ଜଣ ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 24ଟି ଆକ୍ଟିଭ କେସ୍ ରହିଛି, 21 ଜଣ ରିକଭର କରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଆମେ ଯେତେବେଳେ ବମିଖାଲ କଥା ନଜର ପକାଉଥିଲେ, ପର୍ଟିକୁଲାରଲି ଏହି ଅଞ୍ଚଳରେ ଅଧିକାରୁ ଅଧିକା ଲୋକ ଆକ୍ରାନ୍ତ ହେବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ତାପରେ ସତ୍ୟନଗର କଥା ଆମେ ଦେଖୁଥିଲେ, ଅନ୍ୟ ଅଞ୍ଚଳ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଥିଲା, ଯେଉଁଥିରେ ସୂର୍ଯ୍ୟନଗର ମଧ୍ୟ ଥିଲା। ତେଣୁ ଇଏ ଗୋଟିଏ ବିପଜ୍ଜନକ ଦିଗ ହୋଇ ସାମ୍ନାକୁ ଆସୁଥିଲା। ଏହି ତିନି ଜୋନ୍କୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖାଯାଇଥିଲା ଏବଂ ଯେଉଁଠି ଲୋକମାନେ ବାହାରକୁ ବାହାରି ପାରିବେ ନାହିଁ ବା ଭିତରକୁ ଯାଇପାରିବେ ନାହିଁ, ଏଭଳି ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବର୍ତ୍ତମାନ ସମୟରେ ତାକୁ କୋହଳ କରିଦିଆଯାଇଛି। ଅବରୋଧ ମୁକ୍ତ ଅଞ୍ଚଳ ହୋଇଛି ଭୁବନେଶ୍ୱରର ଏହି ତିନୋଟି ଅଞ୍ଚଳ, ଯାହା କଣ୍ଟେନମେଣ୍ଟ ଜୋନ୍ ଭାବରେ ବର୍ତ୍ତମାନ ଥିଲା। ନୂଆ ନିର୍ଦ୍ଦେଶନାମା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି କରାଯାଇଛି। 46 ଜଣ ପଜିଟିଭ କେସ୍ ପୁରା ଭୁବନେଶ୍ୱରରେ ଥିଲେ, ଯେଉଁଠି ଆକ୍ଟିଭ କେସ୍ 24ଟି, ଅର୍ଥାତ୍ 24ଟି କେସ୍ ଏବେ ସକ୍ରିୟ ରହିଛି। 21 ଜଣ ରିକଭର କରିଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି।